ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନାରାୟଣ ପ୍ରଧାନଙ୍କୁ ନେଇକି ସେଠାରେ ଭାରତୀୟ ଜନତା ପାର୍ଟିରେ ସାମିଲ କରାହେଲା। ନିଶ୍ଚିତ ଭାବରେ ଗୋଟେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ସହ ଅନ୍ୟ ଆଡ଼େ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ଯେହେତୁ ବାଇ ଇଲେକ୍ସନ୍ ବଜାର ବର୍ତ୍ତମାନ ଗରମ ଅଛି ଏବଂ ନମିନେସନ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଗଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଦେଖିଲୁ, ଇଏ ଏକ ଛଳନାର କାହାଣୀ ଥିଲା, ଏକ ମିଥ୍ୟାର କାହାଣୀ ଥିଲା, ଏକ ପରିତାପର କାହାଣୀ ଥିଲା। ଏବଂ ଆଜି ଆମ ଗହଣରେ ବର୍ତ୍ତମାନ ମୋ ଘରେ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀ ଆମର ସରପଞ୍ଚମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି ଏବଂ ଅନ୍ୟମାନେ ତାଙ୍କ ସହଯୋଗୀ ମୋ ଗହଣରେ ମୋ ଘରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ମୁଁ ବର୍ତ୍ତମାନ ତାଙ୍କୁ ଡାକିବି, ସେ ପୁନର୍ବାର ଆମ ଘରକୁ ଫେରି ଆସିଛନ୍ତି ଏବଂ ଆପଣ ତାଙ୍କ ନିଜ ମୁହଁରୁ କଥା ଶୁଣିବେ।
ସାର୍, କ'ଣ ତାଙ୍କୁ ବେଟ୍ କରିକି ନେଇଯାଇଥିଲେ ନା ଜୋର ଜବରଦସ୍ତ?
ମିଥ୍ୟା ପ୍ରତାରଣା, ମିଥ୍ୟା ପ୍ରତିଶ୍ରୁତି, ବିଭିନ୍ନ ପ୍ରଲୋଭନ। ତେଣୁକରି ମୁଁ ତାଙ୍କୁ ଡାକିବି, ଆପଣ ତାଙ୍କ ପାଖରୁ ଶୁଣନ୍ତୁ। ନାରାୟଣ ବାବୁ।
ଗତ 7 ତାରିଖ ଦିନ ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି। ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ମୋତେ ବିଭିନ୍ନ ପ୍ରକାର ବିଶ୍ୱାସ ଦେଇ, ଆଶା ଦେଇ ସେ ଯୋଗ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମୁଁ ମଧ୍ୟ ଯାଇ ଯୋଗ କରିଥିଲି। ତେଣୁ ସେଥିରୁ ମୁଁ 2 ଦିନ ଭିତରେ ମୁଁ ନିଜର ରାଜନୈତିକ ଯେଉଁ ଉପ ନିର୍ବାଚନ ହେବ, ସେଥିରେ ତାର ଶିକାର ନ ହୋଇ ମୁଁ ପୁଣି ବିଜୁ ଜନତା ଦଳକୁ ଆଜି ଜଏନ୍ କରିଛି। ମୋ ଭୁଲ ବୁଝିପାରେ। ତେଣୁ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ମୁଁ ରଖିପାରିଲି ନାହିଁ, ସେ ଦଳରେ ବିଶ୍ୱାସ ବି ରହିପାରିଲାନି। ସେଥିପାଇଁ ମୁଁ ରାଜନୈତିକ ଦଳକୁ ପୁଣି ଫେରିଆସିଛି। ମୋ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସନଟାକୁ ପାଳନ କରିବା ପାଇଁ ଯାଇଥିଲି। ନିଜକୁ ନିଜ ଭିତରେ ଥିଲା ଟିକେ, ନିଜକୁ ଭୁଲ ଇଏ କରି ମୁଁ ଯାଇଥିଲି। ସେଥିପାଇଁ ନିଜ କ୍ଷୋଭ ଥିଲା ଟିକେ ନିଜ ଭିତରେ, ନିଜକୁ ଇଏ କରିକି ଯାଇଥିଲି। ମଣିଷ ଭୁଲ ତ କରିପାରେ ନିଶ୍ଚୟ। ତେଣୁ ଯାଇଥିଲି, ନିଜ ଭୁଲ ବୁଝିପାରି ମୁଁ 2 ଦିନ ପରେ ପୁଣି ଉପନିର୍ବାଚନରେ ମୋ ଦଳକୁ ଆଘାତ ନ ହଉ, ଯେଭଳି ସେଭଳି ବିଶ୍ୱାସର ନ ହୁଏ, ମୁଁ ଯେମିତି ଶିକାର ହେଲି ସେମିତି ଦଳ ଶିକାର ହେବ, ସେଥିପାଇଁ ମୁଁ ଭାଇ ଭୁଲ ବୁଝିପାରି ଅସନ୍ତୋଷ ଯାହା ଥିଲା ମୋ ମନ ଭିତରେ, ମୁଁ ବୁଝିପାରିଲି, ମୋ ଦଳକୁ ମୁଁ ରିଟର୍ନ।
ଦେଖନ୍ତୁ, ସ୍ପଷ୍ଟ ଆକାରରେ ଶ୍ରୀଯୁକ୍ତ ପ୍ରଧାନ ତାଙ୍କ ଭାଷାରେ ସେ କହିଲେ କିଭଳି ତାଙ୍କୁ ପ୍ରଲୋଭନ ଦେଖାଯାଇଥିଲା ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା। ରାଜନୀତିରେ ସବୁ ରାଜନୀତିକ ନେତା ବିଶ୍ୱାସରେ ଚାଲନ୍ତି ଏବଂ କେଉଁଠି ନା କେଉଁଠି କେଉଁ ସମୟରେ କିଏ କାହାକୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥାଏ। ତାଙ୍କୁ ଏକ ମଧ୍ୟ ସେଭଳିଆ ଏକ ପରିସ୍ଥିତିରେ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ବା ନିର୍ଭର ବିଶ୍ୱାସ ଦିଆହେଇଥିଲା। ସେଟା ଯେତେବେଳେ 48 ଘଣ୍ଟା ଭିତରେ ସେ ଦେଖିଲେ କି ଇଏ ଘଟଣା ଘଟିଲା ପରେ ପ୍ରକୃତରେ ବାସ୍ତବତା କ'ଣ, ତେଣୁ ସେ ଆଜି ଆପଣ ତାଙ୍କ ନିଜ ମୁହଁରୁ ଶୁଣିଲେ ବାସ୍ତବତା କ'ଣ। ଆଜ୍ଞା, ଦଳର କଥା ଦଳ ବୁଝିବ। ତେଣୁକରି ଯେଉଁମାନେ ଇଲେକ୍ସନ୍ ବଜାର ଭିତରେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ରାଜନେତାମାନଙ୍କୁ ପ୍ରବର୍ତ୍ତାଇଥାନ୍ତି, ସେ ଏଭଳିଆ ଗୋଟେ ଛଳନାମୟ ବାତାବରଣ ସୃଷ୍ଟି କରିଥାନ୍ତି, ଯାହାର ଗୋଟେ ମୁଖ୍ୟ ନମୁନା ଆଜି ଆପଣ ଦେଖିଲେ, ତାଙ୍କ ମୁହଁରୁ ନିଜେ ଶୁଣିଲେ। ଏକ ସେ ନିଜେ କହୁଛନ୍ତି ସେଭଳିଆ ଏକ ଘଟଣାର ସେ ଶିକାର ହେଲେ। ତେଣୁକରି ଏ ବିଷୟରେ ଆଉ କିଛି ଆଲୋଚନା କରିବା ଆବଶ୍ୟକତା ନାହିଁ। ଯେଉଁ କଥାଟା ଘଟଣା ଘଟିଥିଲା 2 ଦିନ ତଳେ, ତାକୁ ମଧ୍ୟ ଆପଣ ଦେଖିଥିଲେ। ଆଜି ମଧ୍ୟ ଯେଉଁ ଘଟଣା ଘଟିଲା ତାକୁ ଆପଣ ଦେଖିଲେ। ୟା ସ୍ପଷ୍ଟ କ୍ଷୀର ପାଣି ଅଲଗା ହେଇଯାଉଛି। ଟିକେ ଆପଣ ଭଲକିନା ବୁଝନ୍ତୁ, ଚେଲା କୁମାର, ଭଲକିନା ବୁଝନ୍ତୁ। ଲୋକସଭାରେ ବିଜୁ ଜନତା ଦଳ ସପୋର୍ଟ କରିଛି କି? ଏଭଳିଆ ଅଭିଯୋଗ ଆମେ 2000 ମସିହା ଯେବେଠୁ ବିଜୁ ଜନତା ଦଳ ଗଠନ ତେବେଠୁ ଶୁଣି ଯାଉଛୁ। ଆଉ ଯେବେଠୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆମ ସମ୍ପର୍କ ଛିନ୍ନ ହେଲା 2009 ଠାରୁ, ଆଜି 2020 ହେଇଗଲା। ଗତ 11 ବର୍ଷ ହେଲା ଆମେ ଇଏ ଯୁକ୍ତି, ଇଏ ଉକ୍ତି ଶୁଣି ଯାଉଛୁ। କେତେବେଳେ ଇଏ କହୁଛି ଆମେ ତାଙ୍କ ସାଙ୍ଗରେ, କେତେବେଳେ ସିଏ କହୁଛି ଆମେ ତାଙ୍କ ସାଙ୍ଗରେ। ସମୟ କ'ଣ ପ୍ରମାଣ କଲା? ଆମେ ଆମ ବାଟରେ ଅଛୁ, ଆମେ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛୁ, ଆମ ବାଟରେ ଆମେ ଚାଲୁଛୁ। ଆଜ୍ଞା, ସମ୍ପୂର୍ଣ୍ଣ ଶୁଣନ୍ତୁ, ୟାକୁ କୁହାଯାଏ ଜିରାରୁ ଶିରା କାଢ଼ିବା। ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ ସେହି ସମୟରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଘାତମାନଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବ ଏବଂ କ୍ଷୟକ୍ଷତି ଆକଳନ କରିବା ପାଇଁ କୁହାହେଇଛି। ସାଙ୍ଗେ ସାଙ୍ଗେ ଫାୟାର ଡିଜିଙ୍କୁ ମଧ୍ୟ କହିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ପ୍ରବର୍ତ୍ତାଇଛନ୍ତି ତୁରନ୍ତ ସମସ୍ତଙ୍କୁ ସହାୟତା କରିବା ପାଇଁ। ତେଣୁକରି ଆମେ ଚୁପ୍ ରହିଲେ କେତେବେଳେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଇନାହାନ୍ତି କେମିତି କହୁଛନ୍ତି? ନା, ନିଶ୍ଚିତ ଭାବରେ ଇନକ୍ୱାରି ହେବ। ଆଇଓସିଏଲ୍ ଇନକ୍ୱାରି କରିବ। ତାଙ୍କର ଯେହେତୁ ପେଟ୍ରୋଲ ପମ୍ପଟା ପେଟ୍ରୋଲିୟମ ମିନିଷ୍ଟ୍ରି ଅଣ୍ଡରରେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ତାକୁ ଘୋଷଣା କରିଛନ୍ତି କି ସେଟା ଇନକ୍ୱାରି ହେବ। ତ ଯାହା ସମ୍ଭବପର ଷ୍ଟେପ୍ ନିଆହେଉଛି, ଏଟା ଦୁଃଖଦ ଘଟଣା, ହଠାତ୍ ଘଟଣା, ଅକସ୍ମାତ ଘଟଣା, ତ ତାକୁ ଯାହା ଆଇନଗତ ସଂକ୍ରାନ୍ତ ଯାହା କରାଯିବା କଥା ତାହା କରାହେଉଛି।